ରାଜ୍ୟ କଂଗ୍ରେସରେ ନୂଆକରି ସାମିଲ ହୋଇଥିବା ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକଙ୍କ ଉପରେ କଂଗ୍ରେସ ହାଇକମାଣ୍ଡ ପ୍ରଚାର କମିଟିର ଅଧ୍ୟକ୍ଷ ପରି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନ୍ୟସ୍ତ କରିଛି। ତେବେ କଂଗ୍ରେସରେ ଏତେ ପୁରୁଖା ନେତା ଥାଉ ଥାଉ ବିଜୟ ପଟ୍ଟନାୟକଙ୍କ ପରି ଜଣେ ନବାଗତଙ୍କ ଉପରେ କାହିଁକି ଦଳ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଭରସା କଲା, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏଠାରେ ସୂଚନାଯୋଗ୍ୟ, କୌଣସି ବି ଦଳର ନିର୍ବାଚନ ରଣନୀତି ପ୍ରସ୍ତୁତ କରିବା, ନିର୍ବାଚନ ବୈତରଣୀ ପାର ହେବା ପାଇଁ ନୀତି ନିର୍ଦ୍ଧାରଣ କରିବା, ବିଶେଷ କରି ଭୋଟରଙ୍କୁ ଆକୃଷ୍ଟ କରିବା ପରି ସ୍ଲୋଗାନ, ପୋଷ୍ଟର, ବ୍ୟାନର ଆଦି ଚୟନ କରିବାର ଦାୟିତ୍ୱ ପ୍ରଚାର କମିଟିର। ତେବେ ସମସ୍ତ ଅନୁଭବର କଥା ଯେତେବେଳେ ଆଲୋଚନା ହୁଏ, ସେତେବେଳେ ବିଜୟ ପଟ୍ଟନାୟକଙ୍କୁ ସେହି ସ୍ଥାନରେ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ବିଜୟ ପଟ୍ଟନାୟକ ଜଣେ ଅନୁଭବୀ ପ୍ରଶାସକ। ବିଶେଷ କରି ନବୀନ ପଟ୍ଟନାୟକଙ୍କ ଶାସନ ସମୟରେ ଜଣେ ନିଷ୍ଠାପର ସଚିବ ଭାବରେ ଖୁବ୍ ସଫଳତାର ସହ କାର୍ଯ୍ୟ କରିଛନ୍ତି। କିନ୍ତୁ ନବୀନ ବାବୁଙ୍କୁ ପାଖରୁ ଦେଖିଥିବା ଏବଂ ତାଙ୍କ ଶାସନ ପଦ୍ଧତିକୁ ଭଲ କରି ବୁଝିଥିବା ବ୍ୟକ୍ତି ଜଣକ ଯେ ରାଜନୀତିରେ ଏତେ ଅଳ୍ପ ଦିନରେ ଅଭିଜ୍ଞ ହୋଇପଡ଼ିବେ, ସେକଥା କେହି ବିଶ୍ୱାସ କରିନଥିଲେ। 2004 ମସିହାରୁ 2010 ମସିହା ଯାଏଁ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ଥିବା ବିଜୟ ପଟ୍ଟନାୟକ ଏବେ କଂଗ୍ରେସ ଡଙ୍ଗାର ମଙ୍ଗ ଧରିବାକୁ ଯାଉଛନ୍ତି। ନିର୍ବାଚନରେ ଜୟ ପରାଜୟ ସବୁକିଛି ନିର୍ଭର କରେ ପ୍ରଚାର କମିଟି ଆଉ ଏହାର ଅଧ୍ୟକ୍ଷଙ୍କ ନିଷ୍ପତ୍ତି ଉପରେ। ଲୋକମୁଖରେ ରାଜ୍ୟ କଂଗ୍ରେସ ଏବେ ଏକ ପ୍ରକାର କୋମାରେ ଥିବା ପରି ମନେହୁଏ। ଆଉ ସେତିକିବେଳେ ନୂଆ କରି ଶରତ ପଟ୍ଟନାୟକ ପିସିସି ସଭାପତି ହେବା ଆଉ ତାଙ୍କ ପରେ ବିଜୟ ପଟ୍ଟନାୟକଙ୍କୁ ପ୍ରଚାର କମିଟି ଅଧ୍ୟକ୍ଷ ଦାୟିତ୍ୱ ଦେବା ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା କଂଗ୍ରେସରେ ଏକ ବଡ଼ ପରିବର୍ତ୍ତନର ସଂକେତ ଦେଉଛି। ବିଜୟ ପଟ୍ଟନାୟକ ଆସୁ ଆସୁ ରାଜ୍ୟ ସରକାରଙ୍କୁ ନିଶାନା କରି ତାଙ୍କ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆଉ ଏବେ ସମସ୍ତଙ୍କର ଅପେକ୍ଷା ବିଜୟଙ୍କ ଆଗାମୀ ବିଜୟ ଅଭିଯାନ। ତେବେ ବିଜୟଙ୍କ ଇଫେକ୍ଟ ରାଜ୍ୟ ରାଜନୀତିରେ କ'ଣ ପ୍ରଭାବ ରହିବ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଜଣେ ସଚ୍ଚୋଟ ପ୍ରଶାସନିକ ଅଧିକାରୀ ଭାବରେ ତାଙ୍କର ଯେଉଁ ପରିଚୟ ସେ ସୃଷ୍ଟି କରିଛନ୍ତି, ତାହା ଏବେ ଦଳର କାର୍ଯ୍ୟରେ କିପରି ଲାଗୁଛି, ତାହା ଦେଖିବା ବାକି ରହିଲା। Bureau report, Jajpur.